ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱ ମାତୃ ଦିବସ। ବିଶ୍ୱ ମାତୃ ଦିବସରେ ମୁଁ ମୋର ସବୁ ମାଆମାନଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ମାଆଙ୍କ ବିଷୟରେ କ'ଣ ଆଉ କହିବି? ମା ତ ବିଶ୍ୱର ସବୁଠାରୁ ସୁନ୍ଦର ନାଁ ହେଉଛି ମା। ତ ମାଆଙ୍କ ଚରଣରେ ଆମେ ସବୁ ଆମମାନଙ୍କର କୋଟି କୋଟି ପ୍ରଣାମ। ସବୁ ମାଆମାନଙ୍କର ଆଶୀର୍ବାଦ ଆମ ଉପରେ ସେମିତି ଥାଉ। ମାଆମାନଙ୍କ ଆଶୀର୍ବାଦ ପାଇଲେ ଆମେ ବହୁତ ଆଗକୁ ଯିବା, ବହୁତ ଆଗକୁ ବଢ଼ିବା। ତ ଆଜି ମାତୃ ଦିବସ ବୋଲି ମୁଁ କହୁନି, ସବୁବେଳେ ବି ଆମେ ମାଆଙ୍କୁ ଯଦି ଏମିତି ସମ୍ମାନ ଜଣାଇବା, ମାଆଙ୍କୁ ସ୍ନେହ କରିବା, ଆଦର କରିବା, ଯେମିତି ପିଲାବେଳେ ମାଆ ଆମକୁ ସ୍ନେହ ଆଦରରେ ବଢ଼ାଇଥିଲେ, ଆମେ ବି ସେମିତି ମାଆମାନଙ୍କୁ ସ୍ନେହ କରିବା, ଆଦର କରିବା। ଖାଲି ଆଜି ମାତୃ ଦିବସ ବୋଲି ଖାଲି ଆମେ ଯଦି ସୋସିଆଲ ମିଡ଼ିଆରେ ଫଟୋ ଉଠେଇକି ମାଆଙ୍କ ସାଇଡ଼୍ରେ ଛାଡ଼ିବା, ପରେ ମାଆଙ୍କ ସହିତ ବ୍ୟବହାର ଖରାପ କରିବା, ସେମିତି ବି ଠିକ୍ ନୁହେଁ। ମାଆକୁ ଆଜି ବି ଯେମିତି ସୋସିଆଲ ମିଡ଼ିଆରେ ଜଣାଉଛନ୍ତି, ମାଆକୁ ଯେତିକି ଭଲ ପାଉଛନ୍ତି, ତ ସବୁଦିନ ସେମିତି ମାଆକୁ ଭଲ ପାଆନ୍ତୁ। ମାଆଙ୍କ ପାଇଁ ଆଉ କ'ଣ ବା କହିବି? କହିବାକୁ ମୋ ପାଖରେ କିଛି ବି ନାହିଁ। ଯେତେ କହିଲେ ବି ମାଆଙ୍କ ବିଷୟରେ କିଛି ବି ସରିବନି। ଆଜି ବି ଗୋଟେ ଏମିତି ଦିନ, ଆଜି ଆମେ ଘରକୁ ଆସିଛୁ ଆଉ ମମିଙ୍କ ପାଇଁ ସେଲିବ୍ରେସନ୍ କରିବାକୁ ମମିଙ୍କ ସହିତ ବହୁତ ଇଚ୍ଛା ଥିଲା। ତ ମମି ଆଜି ସକାଳୁ ବି ବାହାରିଲେଣି, ଯିବେ ଭାରି ଏବେ ବୋଲି ମାମୁଁଙ୍କ ଘରକୁ। ଆମେ ଆସିଛୁ ମମିଙ୍କ ପାଖକୁ, ମମି ଯିବେ ତାଙ୍କ ଘରକୁ। ତ ମମିଙ୍କର କାମ ଅଛି, ମମି ଯିବେ ଆମ ମାମୁଁ ଘରକୁ। ଯାଉଛି ମମିକୁ ଛାଡ଼ିକି ଆସିବି। ଚାଲନ୍ତୁ ଯିବା, ଆମ ମମିକି ଛାଡ଼ିକି ଆସିବା। ତାଙ୍କ ମାମୁଁ ଘରକୁ ଯିବେ, ବସ୍ ଷ୍ଟପ୍ରେ ମମିକୁ ଛାଡ଼ିବି, ଆସିବି।
Mother's Day.
Happy Mother's Day mummy.
Mother's Day mummy.
ଆମେ ବାହାରିଛୁ ମମିଙ୍କର ସେଲିବ୍ରେସନ କରିବାକୁ, ଦେଖିଲା ବେଳକୁ ମମି ତାଙ୍କ ମମି ଘରକୁ ବାହାରିଲେଣି ଯିବା ପାଇଁ। ବୋଉ ମା, ମମିଙ୍କ ବୋଉ।
Today Mother's Day, happy Mother's Day.
ସମସ୍ତଙ୍କୁ, ସବୁ ମା ମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। Happy Mother's Day.
କୁଆଡ଼େ?
ମମି ବାହାରିଲେଣି, ମାମୁଁ ଘରକୁ ପଳେଇବେ, ଆମକୁ ଏଠି ସବୁ ଛାଡ଼ିକିରି ମମି ପଳେଇବେ। କାହିଁ ସେମିତି ହଉଛ?
ଚାର୍ଜର ନେଲ?
ଖାଲି ବାଡ଼ିଆ ବାଡ଼ିଆ, ଆମର ଆଉ କିଛି ନାହିଁ।
ମାମା, ଡକ୍ଟର ଏଇ ଯୋଉ ପାଣି ଯୋଉ ପାଣି ଫୁଲ କରିଦେଲେ, ତାକୁ କୁଡୁକୁ କରିକି ଦେଖ ମତେ କଣ କରିଛି। ଦୁଷ୍ଟଟା।
ଏଇ ତଳେ ଅଛି ସବୁ, ସେପଟ ତଳେ ଖାତା, ବ୍ଲୁ ଖାତା।
ରେଡି। ମୋର ମନେ ପଡ଼ିଗଲାଣି, ଏମିତି ମେଡ଼ିସିନ ଖାଇବି। ଏଇ ଭିଡ଼ିଓଟାକୁ ଦେଖିବୁ, ଯେତେବେଳେ ମନେ ପଡ଼ିବ ମେଡ଼ିସିନ ବି ଖାଇବି। କିନ୍ତୁ ଗରମ ହେଉଛି।
ଏଇ କାରଣ ଥାଉ, ଭଲ
ହଁ, ଭଲ ଲାଗୁଛି ଥାଉ। ଏ ଆଉ ଗୋଟେ ଦେଖିଲୁ, ଆଦିକି ଦେଖିଲୁ। ମାମନ ବସିଛ ଏଠି।
ଓଦା କରିସାରିଲେ ପରେ ଦାଦା ମତେ। ହ୍ୟାଲୋ।
ଦେ ଦେ ଦେ, ଆଉ ଗୋଟେ ଦେଖିଲୁ ମାମାନି।
ଖାଲି ଯାଇ ଓଦା ହଉ ସେଠି।
ଏଇ ଝାଡୁଟାକୁ ନେଇ ପଳେଇଲେଣି।
ସେଥିରେ କିଛି ଦରକାର ନାହିଁ।
ଆଉ ଷ୍ଟଲ୍, ଆଉ ଗୋଟେ ଷ୍ଟଲ୍ ନାହିଁ ତମର? ଭଲ ଷ୍ଟଲ୍ ଗୋଟେ ଥିଲା ବୋଧେ। ମମି, ଖରା ବେଳେ ବି ତମ ଷ୍ଟଲ୍ ଯାଉ, ଷ୍ଟଲ୍ଟା ଅଭ୍ୟାସ କରିସାରିଲେଣି। ମୋ ଫୋନ୍ଟା ଆଣିଲ ଟିକେ, ମୋ ଫୋନ୍ ଆଉ ଚାବି।
ମାମା ଫୋନଟା ଆଣ ଟିକେ, ମାମା ଫୋନଟା ଟିକେ।
ଏଇ ବା ଏଇଠି ଅଛି।
ଦିଅ।
ସେଟା ମୋର।
କଣ ପାଇଲ?
ତମେ କୁଆଡେ ଯିବ କି?
ତମେ ପ୍ୟାଣ୍ଟ ସାର୍ଟ କଣ କରିବ? କି ସାଙ୍ଗରେ?
କି ଘରକୁ ଗଲେ? ମମି ଯାଉଛନ୍ତି।
ଆରେ ଶୁଣ, ମମି ନା ପାଣ୍ଡା ଭାଇନା ଘରକୁ ଯାଉଛନ୍ତି। ପାଣ୍ଡା ଭାଇନା ତମ ମାରୁନାହାନ୍ତି କି?
ଯାଅ, ତମେ ପ୍ୟାଣ୍ଟ ସାର୍ଟ ନେଇକି ଆସିବ, ଯାଅ।
କହୁନ କଣ ଯାଉଛି?
ଯାଅ ଯାଅ, ପ୍ୟାଣ୍ଟ ସାର୍ଟ ନେଇକି ଆସିବ, ଯାଅ।
ପ୍ୟାଣ୍ଟ ସାର୍ଟ ଆଣିବା।
ଯା।
ଗୋଟେ କପଡ଼ା ଦେଲୁ ଗାଡ଼ିଟା ପୋଛିଆ।
ଧନ, ପ୍ୟାଣ୍ଟ ସାର୍ଟ ଯାଅ ନେଇକି ଆସିବ, ଯା।
ସେ ଖୋଜି ପାରିବନି।
ଖୋଜି ପାରିବନି? ଆଉ ଯାଉନ, ମାମା ଗଲେଣି, ଯାଅ ଯାଅ, ମାମା ଗଲେଣି, ପ୍ୟାଣ୍ଟ ସାର୍ଟ ଆଣିବେ, କୋଉଟା ପିନ୍ଧିବ ଚଏସ୍ କରିବ, ଯାଅ। କହ ମାମା ଜଲ୍ଦି ଦିଅ।
ତମେ ମତେ ମାରୁଛ, ମୁଁ ବାହାରି ପଳଉଛି।
ଧନ, ତମେ ମମିଙ୍କ ସାଙ୍ଗରେ ଯିବ ଧନ?
ତାକୁ ତ ନେଇଥାନ୍ତି, ମନା
ସେ ରାଗି
ନାଇଁ, ସେ କାନ୍ଦିବ, ସେ ଯୋଉ କାନ୍ଦିବ କଣ, କାହିଁ ହଇରାଣ ହବ ତମେ? ଆରେ ରେ ରେ, ନଖରେ ମାଟି ତାଡ଼ି ପକଉଛି।
ରାଗିକି ବା ଦିଟା ନଖ ଦେଖୁଛି। ଆଉ ମମି।
ସେ ଦିଟା କଣ ହଉଛନ୍ତି ଦେଖୁଛନ୍ତି। ଫୋନ ଦିଅ, ଫୋନ ଦିଅ।
ମମି ଆମର ପୁରା ରେଡି ହେଇସାରିଲେଣି।
ମୁଁ କହିଲି ଫୋନ ଦିଅ।
ଇଏ ଗୋଟେ ପିଲା ମମିଙ୍କ ସହିତ ଯିବ ବୋଲି ରାଗିକି ଏଠି ମାଟି ତାଡୁଛି ନଖରେ।
ଜେସିବି ଗୋଟେ ଦରକାର ତାକୁ।
ଧନ, ରାଗିଛ ତମେ? କୁଆଡେ ଯିବ? ହେଇ, କାଇଁ ରାଗିଛ? କହିବନି ତ କିଛି? ଡଡୁ ବୋଉଲୁ କି ରାଗ, କାଇଁ ରାଗିଛ? ଯାଇଥାନ୍ତ ମମିଙ୍କ ସହିତ? ଯିବ? କୁହ, ହଁ ମମି, ତାହେଲେ ତମେ ଯାଇକି ଆସ, ମୋ ପାଇଁ ନୂଆ ଡ୍ରେସଟା ନେଇକି ମୁଁ ଯିବି, କହିଦିଅ। ଇଏ ତାଙ୍କର ଏଠି ପୁରା ଚାଲିଛି ରିଲ୍ସ।
ଦେଖିଲୁ ଆଦି କ୍ୟାମେରା ଧରୁଛି କେମିତି। ନା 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 ନା।
ହଁ।
ଆଦି କ୍ୟାମେରା।
ସେଇଥିରୁ ଛାଡ଼ିଦେ।
ତମର ନେଲ ମେଡିସିନ ହେରିକା?
ଆଉ ମମି ମାଗୁନୁ 20 ଟଙ୍କା ଆଣେ।
ହଁ, ମମି ଛୁଆ ବେଳେ ଦେଇକି ଯାଆନ୍ତି, ମାମୁଁ ଘରୁ ଗଲେ 30 ଟଙ୍କା।
50 ଟଙ୍କା, 30 ଟଙ୍କା।
ହଁ।
ଆମେ ଛୋଟ ଛୋଟ ହେଇଥିଲେ।
ପୁରଣ ଗଲେ 5 ଟଙ୍କା, ବିରିଡ଼ି ଗଲେ 10 ଟଙ୍କା, କଟକ ଗଲେ 20 ଟଙ୍କା, ମାମୁଁ ଘରୁ ଗଲେ 30 ଟଙ୍କା, 40 ଟଙ୍କା, ଯଦି ରହିଗଲେ 50 ଟଙ୍କା, 2-3 ଦିନ ରହିଗଲେ 50।
ଘର ସଉଦା ଆରମ୍ଭ କରିଥିଲେ 100 ଟଙ୍କା ଖଣ୍ଡେ ଦେଇକି ଯାଆନ୍ତି।
ହଁ, ଛୋଟବେଳେ ଆମେ ପୁରା ଛୋଟ ଛୋଟ ହେଇଥିଲୁ।
ତତେ ଦେଇକି ଯାଉନାହାନ୍ତି ଆଉ।
କହୁନ, ସେତେବେଳେ ତମ ବାପା ମା କେହି ନଥିଲେ, ଏବେ ବା ତମ ଛୁଆଙ୍କର ବାପା ମା ସବୁ ହେଇଗଲେଣି। ଇଲୋ, ଏ ପିଲା ରାଗିକି ବସି ପଡିଲାଣି ମମି ଗଲେ ବୋଲି। ମମି କି ସମସ୍ତେ ବାଏ କହିଦିଅ।
ରାଧିକି ଦେଖ ଟିକେ ରାନୀ।
ହଁ।
ଆଦି ପଛକୁ ଅନଉଛି, କାଳେ ପଡିଯିବି କି? ଆଣେ, ଆଣେ, ଫୋନ ଦେ।
ଧୂଳି ବାଲି ହେଇଗଲା।
କାଇଁ କାନ୍ଦୁଛ? ହଉ ମମି, ପହଞ୍ଚିଲେ ଫୋନ କରିବ। କଟକରେ ପହଞ୍ଚିକି ଫୋନ କରିବ। ହଉ, ମଝିରେ ମଝିରେ ବି ବ୍ରେକ୍ ଟାଇମରେ ଫୋନ କରିବ।
ମୁଁ ଫୋନଟା ରଖି ଚାର୍ଜର ନେଲ ଯାଇ ମମି ଛାଡ଼ିକି ଆସିବ।
ଆସିବି ନାଇଲେ ମା।
ତମେ ତମ ବୋପା ଯିଏ ଆସିବ, ତମ ବୋପାକୁ ସାଙ୍ଗରେ ନେଇକି ଆସିବ।
ଏଇ ଗାଡ଼ିରେ ତେଲ ଆଉ ପଡ଼ିବ।
ରହିଲେ।